ଟିକିଏ ବର୍ଷା ହେଲେ ଧର୍ମଗଡ଼ ଏସ୍ଟି ସ୍କୁଲ ଛକ ବେହାଲ। ଜାତୀୟ ରାଜପଥ ପୋଖରୀର ଭ୍ରମ ସୃଷ୍ଟି କରେ। ଆଣ୍ଠୁଏ ପାଣିରେ ଯାତାୟାତ କରନ୍ତି ଲୋକେ। ମଇଳା ଡ୍ରେନ୍ ପାଣି ଘରେ ପଶିବା ସହିତ ଦୋକାନରେ ପଶିଥାଏ। ବାରମ୍ବାର ଅଭିଯୋଗ ପରେ ବି ଏହାର ସ୍ଥାୟୀ ସମାଧାନ ହେଉନାହିଁ। ଗତକାଲି ସନ୍ଧ୍ୟାରେ ଧର୍ମଗଡ଼ରେ ଅସରାଏ ବର୍ଷା ହୋଇଥିଲା, ଯାହାଫଳରେ ପାଣି ନିଷ୍କାସନ ହୋଇନପାରିବା ଯୋଗୁଁ ଭବାନୀପାଟଣା ରାୟପୁର ଜାତୀୟ ରାଜପଥ 130 CST school ଛକ ନିକଟରେ ଆଣ୍ଠୁଏ ପାଣି ଜମି ରହିଥିଲା। ପାଣି ଡ୍ରେନରେ ବାହାରି ନପାରିବା ଯୋଗୁଁ ଏହି ଛକରେ ଥିବା ଦୋକାନ ଭିତରେ ଡ୍ରେନର ମଇଳା ପାଣି ପଶିଥିଲା। ଫଳରେ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହା ଏବେକାର ସମସ୍ୟା ନୁହେଁ, ବର୍ଷା ହେଲେ ପ୍ରତିବର୍ଷ ଏହିଭଳି ସ୍ଥିତି ଉପୁଜିଥାଏ। ହେଲେ ନା ଏନ୍ଏଚ୍ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ କରୁଛନ୍ତି, ନା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ନେଇ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।